ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆଉ ଏକ ହେଲ୍ଦି ରେସିପି ନେଇ ଆସିଛି, ଯାହାକି ହେଉଛି ଅମୃତଭଣ୍ଡାର ଭର୍ତ୍ତା। ତ ଚାଲନ୍ତୁ ଦେଖିନେବା ଅମୃତଭଣ୍ଡା ଭର୍ତ୍ତା ପାଇଁ ମୁଁ କ'ଣ କ'ଣ ନେଇଛି। ଦେଖିବା ପୂର୍ବରୁ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି। ଏ ଅମୃତଭଣ୍ଡାର ଭର୍ତ୍ତା ଯେଉଁମାନଙ୍କର ଡାଇବେଟିସ୍ ଥାଏ ତାଙ୍କୁ ବି ବନେଇକି ଆପଣମାନେ ଦେଇପାରିବେ, ଆଉ ଛୋଟ ପିଲାଙ୍କୁ ତ ବନେଇକି ଦେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପ୍ରଥମେ ମୁଁ ନେଇଯାଇଛି ଅମୃତଭଣ୍ଡା। ଅମୃତଭଣ୍ଡାର ଚୋପାକୁ ଭଲ ଭାବରେ କାଟିକି ଟିକେ ବଡ଼ ବଡ଼ ପିସ୍ କରିକି ମୁଁ ଏଠି କାଟିକି ଧୋଇକି ରଖିଛି ପାଣିରେ ପକାଇକି। ଦେଖିପାରୁଥିବେ କେତେ ବଡ଼ ବଡ଼ ଖଣ୍ଡ କରିକି ରଖିଛି। ଆକୁ ଛୋଟ ପିସ୍ ଜମା ବି କରିବେନି। ତାପରେ ମୁଁ ଏଇଠି ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି, ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି, ଏଇଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଯାଇଛି। ଏଇଠି ମୁଁ ନେଇଛି ସୋରିଷ ଆଉ ଶୁଖିଲା ଲଙ୍କା। ଆପଣ ଏହା ଜାଗାରେ ପଞ୍ଚଫୁଟଣ ଆଉ ଜିରା ବି ଆଡ଼୍ କରିପାରିବେ। ଏଇଠି ନେଇଛି ମୁଁ ଭୃସଙ୍ଗ ପତ୍ର, ଏଇଠି ନେଇଛି ମୁଁ ଧନିଆ ପତ୍ର, ଏଇଠି ନେଇଛି ମୁଁ ହଳଦୀ ପାଉଡ଼ର, ଏଇଠି ନେଇଛି ଜିରା ପାଉଡ଼ର, ଏଇଠି ନେଇଛି ମୁଁ ଧନିଆ ପାଉଡ଼ର। ବାସ୍ ବନେଇବା ପାଇଁ ମୁଁ ନେଇଛି ଏଇଠି ସୋରିଷ ତେଲ। ଏଇଟା ସୋରିଷ ତେଲ ବନେଇଲେ ବହୁତ ଟେଷ୍ଟ ଲାଗିଥାଏ, ଆଉ ତା ସହିତ ଅଦା କଞ୍ଚା ଲଙ୍କା ଛେଚା ଦେବା ଦ୍ୱାରା ଆହୁରି ଟେଷ୍ଟ ଲାଗିଥାଏ। ଏଇଠି ମୁଁ ନେଇଛି ସ୍ୱାଦ ହିସାବରେ ଲୁଣ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ ପ୍ରେସର୍ ନେଇ ଆସିଛି। ପ୍ରେସର୍ରେ ମୁଁ ଗୋଟେ ଗ୍ଲାସ୍, ବଡ଼ ଗ୍ଲାସ୍ରେ ମୁଁ ପାଣି ଆଡ଼୍ କରିନେଇଛି। ପାଣି ଆଡ଼୍ କଲା ପରେ ମୁଁ ଅମୃତଭଣ୍ଡାକୁ ଏଇଠି ଆଡ଼୍ କରିନେଉଛି। କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ମୁଁ ଆକୁ ଛାଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ଗୋଟେ ସିଟି ଆସିଲା ପରେ ମୁଁ ତାକୁ ଏୟାରକୁ ବାହାର କରିନେଇଛି। ଆସନ୍ତୁ ଚେକ୍ କରିନେବା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମୋର ଅମୃତଭଣ୍ଡାଟା ପୁରା ଭଲ ଭାବରେ ଏଇଠି ସିଝି ଯାଇଛି। ଯେହେତୁ ଅମୃତଭଣ୍ଡା ସଫ୍ଟ ଥାଏ ତ ଜଲ୍ଦି ସିଝିଯାଏ। ତ ମୋର ଗୋଟେ ସିଟିରେ ଏଇଠି ପୁରା ଭଲ ଭାବରେ ଏଇଠି ସିଝି ଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆକୁ ଭଲ ଭାବରେ ଏବେ ଚକଡ଼ି ନେଉଛି। ଯେମିତି ଆପଣ ଆଳୁ ଚକଡ଼ନ୍ତି ସିଝା ଆଳୁକୁ, ସେଇ ଟାଇପ୍ର ଚକଡ଼ି ନେବେ। ଆପଣ ଥଣ୍ଡା ହେଲା ପରେ ବି ହାତ ସାହାଯ୍ୟରେ ଚକଡ଼ି ପାରିବେ। ଏମିତି ଗରମ ଯେହେତୁ ଅଛି, ମୁଁ ଆକୁ ଚାମଚରେ ଏମିତି ଚକଡ଼ି ନେଉଛି। ତ ଯେହେତୁ ଇଏ ବହୁତ ଜଲ୍ଦି ସିଝି ଯାଇଥାଏ, ତ ବେଶୀ ଆପଣଙ୍କୁ ମେହନତ କରିବାକୁ ପଡ଼ିନଥାଏ। ତ ଦେଖନ୍ତୁ, ମୋର ଏଇଟା ଅମୃତଭଣ୍ଡାକୁ ଭଲ ଭାବରେ ଏଇଠି ଚକଡ଼ି ନେଇଛି। ତାକୁ ଏବେ ମୁଁ ଏବେ ସାଇଡ଼୍ରେ ରଖି ନେଉଛି। ତାପରେ ମୁଁ ଏଠି କଡ଼ାଇ ଗରମ କରିନେଇଥିଲି। କଡ଼ାଇ ଗରମ ହେଇଯିବା ପରେ ମୁଁ ଏଇଠି ସୋରିଷ ତେଲ 3ରୁ 4 ଚାମଚ ଆଡ଼୍ କରିନେଇଛି। ତେଲ ଗରମ ହେବା ପରେ ମୁଁ ଏଠି ଆଡ଼୍ କରିଦେଉଛି ସୋରିଷ ଆଉ ଶୁଖିଲା ଲଙ୍କା। ତାପରେ ମୁଁ ଆଡ଼୍ କରୁଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ କଲର୍ ଚେଞ୍ଜ ହେଇଯିବା ପରେ ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି ତାକୁ ଆଡ଼୍ କରିନେଉଛି। ତାକୁ ହାଲକା ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ମୁଁ ଏଇଠି ଆଡ଼୍ କରିନେଇଛି ପିଆଜକୁ। ତ ପିଆଜକୁ ମୁଁ ପୁରା ଭାଜି ନେଉଛି। ତ ଦେଖିପାରୁଥିବେ ପିଆଜର କଲର୍ ଏଠି ଚେଞ୍ଜ ହେଇଗଲାଣି। ଏଇଠି ମୁଁ ଆଡ଼୍ କରିନେଉଛି ଟମାଟୋକୁ। ତ ଟମାଟୋକୁ ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ମିଶାଇକି ତାପରେ ମୁଁ ସ୍ୱାଦ ହିସାବରେ ଏଠି ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କଲା ପରେ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକି ଗୋଟେ ମିନିଟ୍ ପାଇଁ ମୁଁ ଟମାଟୋକୁ ସିଝିବା ପାଇଁ ଛାଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ଟମାଟୋ ସିଝିଲା ପରେ ମୁଁ ଆଡ଼୍ କରିନେଉଛି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ତ ଆଡ଼୍ କରିକି ମୁଁ ହାଲକା ଟିକେ ଏଥିରେ ପାଣି ଆଡ଼୍ କରୁଛି। ଯେହେତୁ ଶୁଖା ମସଲା ଅଛି ତ ଜଳିଯିବ, ସେଥିଲାଗି ଆପଣମାନେ ବି ହାଲକା ଟିକେ ପାଣି ଆଡ଼୍ କରିନେବେ। ପାଣି ଆଡ଼୍ କରିକି ତ ଛାଡ଼ି ନେବେ। ତ ପାଣି ଆଡ଼୍ କଲା ପରେ ମସଲା ତ ବହୁତ ଜଲ୍ଦି ସିଝିଯିବ ଆଉ ଟେଷ୍ଟ ବି ଖାଇବା ପାଇଁ ବହୁତ ଲାଗିବ। ତ ଦେଖିପାରୁଥିବେ ଏହାର ପାଣି ଅଂଶ ଏଠି ଶୁଖିଗଲାଣି। ୟାପରେ ମୁଁ ଆଡ଼୍ କରି ରଖିଥିବା ଅମୃତଭଣ୍ଡାକୁ ଆଡ଼୍ କରି ନେଉଛି। ଆଡ଼୍ କରିକି ମୁଁ ଆକୁ ବି ଭଲ ଭାବରେ ମିଶାଇ ନେଉଛି। ତ ଫାଇନାଲି ଫ୍ରେଣ୍ଡ, ଏଇଠି ମୋର ଏବେ ରେଡ଼ି ହେଇଗଲାଣି ଅମୃତଭଣ୍ଡାର ଭର୍ତ୍ତା। ତ ୟା ପରେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିନେଉଛି, ବହୁତ ଭଲ ବାସ୍ନା ଆସିବା ଲାଗି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆପଣମାନଙ୍କୁ ସର୍ଭ କରିକି ଦେଖେଇ ନେଉଛି। ତ ଆପଣମାନେ ଆକୁ ରୁଟି ସହିତ ବି ଆରାମସେ ଖାଇପାରିବେ ଆଉ ଭାତ ସହିତ ବି ଆରାମସେ ଖାଇପାରିବେ। ଲଞ୍ଚରେ ହଉ କି ଡିନରରେ ହଉ, ଆପଣ ବନେଇକି ଖାଇପାରିବେ। ତ ଓକେ ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।